ଆମେରିକା ନିର୍ବାଚନରେ ଅନେକ ବଡ଼ ବଡ଼ ଖବର ଆପଣମାନେ ଶୁଣୁଛନ୍ତି, କିନ୍ତୁ ଆଜି ମୁଁ ଅଭିନ୍ନ ଆଶୁତୋଷ ଆମେରିକା ନିର୍ବାଚନର କିଛି ନିଆରା ଷ୍ଟାଇଲ ବିଷୟରେ ଆପଣଙ୍କୁ କହିବି। ଯେତେବେଳେ ଆମେରିକା ନିର୍ବାଚନର ରାଷ୍ଟ୍ରପତି ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଚିଛନ୍ତି, ତାହା ପୁଣି ନିର୍ବାଚନୀ ସଭାରେ, ଗୋଟିଏ କି ଦୁଇଟି ସଭାରେ ନୁହେଁ, ବଡ଼ ବଡ଼ ରାଲି, ରୋଡ ଶୋ ଏବଂ ନିର୍ବାଚନୀ ପ୍ରଚାର ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ନାଚିବାର ଦୃଶ୍ୟ ସାମ୍ନାକୁ ଆସିଛି। ଟ୍ୱିଟରରେ ଏଭଳି ଏକ ଭିଡ଼ିଓ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ପୋଷ୍ଟ କରିଛନ୍ତି ଯେତେବେଳେ ଆମେରିକା ଭୋଟ ଦେଇଛି। ଆଉ ଏ ଭିଡ଼ିଓରେ ରୋଚକ ଫଟୋ ସବୁ ସାମ୍ନାକୁ ଆସୁଛି, କେମିତି ଗୀତ ଏବଂ ସାଉଣ୍ଡର ବ୍ୟବସ୍ଥା କରାଯାଇଥିଲା। ଆପଣମାନେ ଅନେକ ନିର୍ବାଚନ ପ୍ରଚାର ଭାରତରେ ଦେଖୁଥିବେ, କେମିତି ବଡ଼ ବଡ଼ ସଭା ହୁଏ, ରୋଡ ଶୋ ହୁଏ, ରାଲି ହୁଏ, ପ୍ରଚାର ମଇଦାନରୁ ପ୍ରତିଶ୍ରୁତିର ବର୍ଷା ହୁଏ। ଆମେରିକାରେ ମଧ୍ୟ ସଭା କରାଯାଉଛି, ଆମେରିକାରେ ମଧ୍ୟ ନେତା ଭାଷଣ ଦେଉଛନ୍ତି, ଆମେରିକାରେ ମଧ୍ୟ ପ୍ରତିଶ୍ରୁତିର ବନ୍ୟା ହେଉଛି। କିନ୍ତୁ ନେତାଙ୍କର ନିଆରା ପ୍ରଚାର ଭିନ୍ନ ଏକ ଢଙ୍ଗରେ ମନୋରଞ୍ଜନ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମ୍ନାକୁ ଆସୁଛି, ଯାହା ରାଜନୀତି ସହିତ ସେଠାକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆସରକୁ ଯୋଡ଼ି ଦେଉଛି। ଆଉ ଦର୍ଶକ, ଜନତା ବା ଭୋଟର ଯିଏ ବି ଉପସ୍ଥିତ ରୁହନ୍ତୁ ନା କାହିଁକି, ସେମାନଙ୍କୁ ବି ବେଶ ରୋଚକ ଚିତ୍ର ଆଣିଦେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଶେଷ ପ୍ରଚାରରେ ପ୍ରାୟ 4ଟି ରାଜ୍ୟ ବୁଲିଛନ୍ତି, ପେନ୍ସିଲଭାନିଆ ସହିତ ଅନ୍ୟ କିଛି ସ୍ଥାନ ମଧ୍ୟ ବୁଲିଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ମୁହାଁମୁହିଁ ହୋଇଛନ୍ତି ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପ, ସେ ଦୃଶ୍ୟ ବି ଆସିଛି। କିନ୍ତୁ ବର୍ତ୍ତମାନ ବେଶ ଚର୍ଚ୍ଚା ସୃଷ୍ଟି କରିଛି ଆମେରିକା ରାଷ୍ଟ୍ରପତିଙ୍କର ନାଚୁଥିବାର ଦୃଶ୍ୟ, ଯେଉଁଥିରେ ସେ "Go outside, vote, vote, vote" ଏହି ସ୍ଲୋଗାନ ଦେଇଛନ୍ତି। ଅର୍ଥାତ୍ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଭୋଟରଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭୋଟରଙ୍କ ସହିତ ସାଂସ୍କୃତିକ ଆଖଡ଼ା ମଧ୍ୟ ତିଆରି କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, 70 ବର୍ଷ ଟପି ଯାଇଛି ଡୋନାଲ୍ଡ ଟ୍ରମ୍ପକୁ, ଏ ବର୍ଷରେ ବି ସେ ସେମିତି ଫିଟ୍ ରହିଛନ୍ତି। ସେହିପରି ବାଇଡେନ ମଧ୍ୟ ବିଭିନ୍ନ ମଞ୍ଚରେ ସମାନ ଢଙ୍ଗରେ ଭିନ୍ନ ଏକ ଅନ୍ଦାଜରେ ନଜର ଆସିଛନ୍ତି। ଏତେ ବୟସରେ ମଧ୍ୟ ବେଶ ଆକ୍ଟିଭ ଅଛନ୍ତି ବାଇଡେନ ଏବଂ ଟ୍ରମ୍ପ ଓ ବାଇଡେନଙ୍କର ଏହି ନିଆରା ପ୍ରଚାର ଷ୍ଟାଇଲ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଆପଣମାନେ ହୁଏତ ଭାବିନଥିବେ ଯେ କେବେ ଜଣେ ରାଷ୍ଟ୍ରପତି ଯାଇ ପ୍ରଚାର ସମୟରେ ଏଭଳି ମଞ୍ଚରେ ନାଚିବେ, ଗାଇବେ। ହୁଏତ ଏହା ତାଙ୍କର ବ୍ୟକ୍ତିଗତ ସଉକ ହୋଇଥାଇପାରେ ବା ଆଗ୍ରହ ହୋଇଥାଇପାରେ, କିନ୍ତୁ ଏଭଳି ଅନ୍ଦାଜ ତାଙ୍କୁ ଲୋକପ୍ରିୟତା ମଧ୍ୟ ଆଣିଦେଇଛି। କିନ୍ତୁ ଏହା ଭୋଟ ରାଜନୀତିରେ ପ୍ରତିଫଳିତ ହେବ ନା ନାହିଁ, ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ହୁଏତ ସେତେବେଳେ ଜଣାପଡ଼ିବ। କିନ୍ତୁ ପ୍ରଚାର ସଭାରେ, ପ୍ରଚାର ରାଲିରେ ଉପସ୍ଥିତ ଭୋଟର, ଜନତା ଏମାନଙ୍କ ପାଇଁ କିନ୍ତୁ ବେଶ ରୋଚକ ଚିତ୍ର ଆଣିଛି। ଏଇ ଫଟୋ ଗୁଡ଼ିକୁ ଦେଖନ୍ତୁ ନା, କେମିତି ହାତ ହଲାଉଛନ୍ତି, କେମିତି ହାତ ହଲାଇବା ପୋଜରେ ତ କେତେବେଳେ ଇସାରା କରିବା ପୋଜରେ ତ କେତେବେଳେ ହସିବା ପୋଜରେ ନଜର ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ସାମାନ୍ୟ ଭୁଲରେ ଚିହିଁକି ଉଠନ୍ତି ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଭୋଟର ସମୟ ଆସିଛି, ଜନତାଙ୍କୁ ପ୍ରଭାବିତ କରିବାର କଥା ଆସୁଛି, ସେତେବେଳେ କିନ୍ତୁ ନିଆରା ଅନ୍ଦାଜରେ ଆସିଛନ୍ତି ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ 2020 ନିର୍ବାଚନରେ ତଥା ବର୍ତ୍ତମାନର ରାଷ୍ଟ୍ରପତି ରହିଥିବା ଡୋନାଲ୍ଡ ଟ୍ରମ୍ପ।